Everyone, welcome back to my YouTube channel. So friends, actually ବହୁତ ଦିନ ହେବ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ମୁଁ ଭାବିଲି ଆଜି ଯେମିତି ହଉ ବି ଭିଡ଼ିଓଟି ଷ୍ଟାର୍ଟ କରିବା, because ଏତେ ଦିନ ହେଇଗଲାଣି ଭିଡ଼ିଓ କିଛି ବି ଅପଲୋଡ଼ କରିନି। ତ ସବୁଦିନ ଭାବୁଛି ଭିଡ଼ିଓ ବନେଇବି ବନେଇବି, କିନ୍ତୁ ବନେଇ ପାରୁନି। ଆଜି ଯେମିତି ହେଲେ ବି ବନେଇବି, because start କରିଛି ମାନେ ଏଣ୍ଡ କରିବି ଯେମିତି ବି ହଉ। ଆଣ୍ଡ ୟେସ୍, ଦେଖିବା ଆଗକୁ ଆଗକୁ କ'ଣ ହେଉଛି, because ଆଜି କିଛି ବି ସେମିତି ପ୍ଲାନିଂ ନାହିଁ କ'ଣ କରିବୁ କ'ଣ ନାହିଁ। ବାସ୍ ଏମିତି ହିଁ ଭିଡ଼ିଓଟି ଷ୍ଟାର୍ଟ କରିବା କରିଛି, ଦେଖାଯାଉ କ'ଣ ହେଉଛି। ଓକେ, ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓ। Okay, let's go. ଆଜି ଚୁଡ଼ା, ଦହି ଆଉ ଗୁଡ଼ ହେଉଛି ମୋର ବ୍ରେକଫାଷ୍ଟ। ଆଉ ଏଇନେ କିଛି ବନେଇ ପାରିଲିନି, ତ ଲେଟ୍ ହେଇଗଲା ନା, ତ ଯେମିତି ହେଲେ ଆଉ ଟିକେ ପରେ ଭାତ ବସିବ। ତ ମୁଁ କହିଲି ଚୁଡ଼ା ଟିକେ ଖାଇଦେବା, because ଦହି ବି ଅଛି, ନଷ୍ଟ ହେଇଯିବ। ସେଥିପାଇଁ ଭାବିଲି ଟିକେ ଚୁଡ଼ାଟା ଖାଇଦେବା, ସେଥିପାଇଁ ବସିକି ଚୁଡ଼ା ଖାଉଛି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଯାଉଛି ବାହାରକୁ, because ମାନେ ସେ ଯାଇଛନ୍ତି ଟିକେ ମାର୍କେଟକୁ, କ'ଣ କାମ ଥିଲା। ତ ସେ ଏବେ ଆସୁଛନ୍ତି, ତ କହିଲେ ଗାଡ଼ିଟା ଟିକେ ନେଇକି ଆସ, ମୁଁ ଆଉ ଚାଲିକି ଯାଇପାରିବିନି। ତ ମୁଁ ଏବେ ନେଇକି ଯାଉଛି। ମୁଁ ଖାଇନି ବି, ଅଧା ଖାଇକି ଯାଉଛି ଏବେ ଟିକେ ତାଙ୍କୁ ନେଇକି ଆସେ, ତାପରେ ଆସିଲେ ଖାଇବୁ ଆମେ ସାଙ୍ଗ ହେଇକି। ସୋ ଏବେ ଯାଉଛି ମୁଁ, ତାଙ୍କୁ ଯାଉଛି ନେଇକି ଆସେ, ତାପରେ ଯାଇକି ଯେଉଁ କଥା। ଏବେ ଆକ୍ଚୁଆଲି ଏଇଠି ନା ଟିକେ ଥଣ୍ଡା ନା ଆଉ ଲାଗୁନି। ଆପଣମାନଙ୍କର ସେଠି କେମିତି ଲାଗୁଛି ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ସବୁ ବେଶୀ ଥଣ୍ଡା ହିଁ ନାହିଁ।
ବନ୍ଦ କରିଦେଲି। ହଁ।
ଛାଡ଼ ଛାଡ଼, ରଖିଦିଅ ଗାଡ଼ି। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ, ତ ଯାଉଛି ସେ ଗାଡ଼ିଟା ରଖିଦେଇକି ଆସନ୍ତୁ। ଏବେ ଯାଉଛି ପରିବା ଟିକେ ସଜାଡ଼ିବି। ପରିବା ସଜାଡ଼ି ସାରିଲା ପରେ ତାପରେ ପୁଣି କ'ଣ ରୋଷେଇ କରିବା, because ସେ ଯାଇକି କ'ଣ ଚିକେନ୍ ଆଣିଛନ୍ତି, ପୁଣି ଚିକେନ୍ ମୋତେ ରୋଷେଇ କରିବାକୁ ପଡ଼ିବ। ତ ଯାଉଛି ଜଲ୍ଦି ଜଲ୍ଦି ସବୁ କାମଟା ସାରିଦିଏ, ତାପରେ ଯାଇକି ଆପଣମାନଙ୍କ ସଙ୍ଗେ କଥାବାର୍ତ୍ତା। ଓକେ।
ହଉ, ଆଜି ଆମର ପୁଦିନା ହବ।
ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ନା ରୋଷେଇ କରୁଥିଲି, ଭାତ ଆକ୍ଚୁଆଲି ଅଧା ହେଇଛି, ହଉ ହଉ ସିଲିଣ୍ଡର ମାନେ ଗ୍ୟାସ୍ ସରିଗଲା। ତ ଏବେ କ'ଣ କରିବି? ବସ୍ ସବୁ ପରିବାପତ୍ର କାଟିକି ରଖିଛି, ଚିକେନ୍ କରିବି ବୋଲି ରେଡ଼ି କରୁଥିଲି, ବଟ୍ ଦେଖିଲା ବେଳକୁ ଗ୍ୟାସ୍ ସରିଗଲା। ବଟ୍ ଗ୍ୟାସ୍ ଯାଇକି ଆସିଲା ବେଳକୁ 3ଟା କି 4ଟା ହେବ। ତ ଏବେ କେମିତି କ'ଣ ରୋଷେଇ ହେବ କିଛି ଜାଣିନି। ଭାବୁଛି ସେ ଇଣ୍ଡକ୍ସନଟା ଲଗେଇବି।
ଆମର ଆଜି ଗ୍ୟାସ୍ ସରିଯାଇଛି, ଏପଟେ ଗ୍ୟାସ୍ ନାହିଁ, ଆଉ ସେଥିପାଇଁ ଆଜି ଇଣ୍ଡକ୍ସନରେ ରୋଷେଇ ହେଉଛି। ଗ୍ୟାସ୍ ସଡନ୍ ସରିଗଲା, ଖାଲି ଭାତ ହେଇଛି, ଭାତ ହେଇଯାଇଛି ଆଉ ଗ୍ୟାସ୍ ସରିଗଲା। ଏବେ ଇଣ୍ଡକ୍ସନରେ ରୋଷେଇ ହେଉଛି। 2 ଦିନ ତଳୁ ଜଣା ପଡ଼ିଥିଲା ସରିଯିବ ବୋଲି।
ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ଚିକେନ୍ ତରକାରୀ, ଆଉ ହେଉଛି ଏଇଟା ଧଣିଆ ଆଉ ପୋଦିନା ଚଟଣି।
ଚିକେନ୍ ତରକାରୀ ଦେଖିଲ।
ଆଉ ହେଉଛି ଏଇଟା ହେଉଛି ସାଲାଡ଼। ଏତିକି ହେଉଛି ଆମର ଆଜି ଖାଇବା।
କାଇଁ ଚିକେନ୍
ଆଉ କିଛି ହେଇନି, କାହିଁକିନା ଗ୍ୟାସ୍ ସରିଗଲା, ତ ଆଉ ବେଶୀ କିଛି ବନେଇ ହେଲାନି। ଆକ୍ଚୁଆଲି ଫ୍ରେଣ୍ଡସ୍, ଗ୍ୟାସ୍ ଆମର ସରିଗଲା ନା, ବେଶୀ କିଛି ବନେଇ ପାରିଲିନି, ତ ସେଥିପାଇଁ ଖାଲି ଯାହା ଚିକେନ୍ ତରକାରୀ ହେଇଛି ବାସ୍ ସେତିକି ସରିଲା। ଆଉ ଗ୍ୟାସ୍ ଆସିଲେ ରାତିରେ ଯାହା କରିକି ବନେଇବା ଆଉ। ସୋ ଫ୍ରେଣ୍ଡସ୍, ଏବେ ଆମେ 5ଟା ହେଇଛି, ତ ଆଜି ଯେହେତୁ ସଣ୍ଡେ ଅଛି, ଟିକେ ଆମେ ଟିକେ ଯାଉଛୁ ବାହାରକୁ। ଦେଖିବା କେଉଁଠିକି ଯାଉଛୁ, କ'ଣ କରୁଛୁ, because ବାହାରକୁ ଟିକେ ନଗଲେ ସଣ୍ଡେରେ ଭଲ ଲାଗେନି। ତ ଆମେ ଟିକେ ଯାଉଛୁ, ଆପଣମାନେ ବି ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେଉଁଠିକି ଯାଉଛୁ, କ'ଣ ଯାଉଛୁ। ଓକେ। ଆଜି ଗୋଟେ କୁଆଡ଼େ ଗୋଟେ ଅଲଗା ରୋଡ଼କୁ ନେଇକି ପଳେଇ ଆସିଛନ୍ତି, ନେଇକି କହୁଛନ୍ତି ଆଜି ଗୋଟେ ନୂଆ ଜାଗାକୁ ଯିବା, ଦେଖିବା କୁଆଡ଼େ ନେଉଛନ୍ତି ଆଉ ନା କ'ଣ। ଦେଖିଛ ନା ଖାଲି ଖାଲି ନେଇକି ଯାଉଛ?
କିଛି ଦେଖିନି, ଯାଉଛି।
ଖାଲି ଏମିତି ଯାଉଛ?
ବୁଲିବା ଆଉ। ଏଇଟା NH 63ଟା।
NH 63।
ହଁ, ଗାଡ଼ି ଯାଉଛି। ଏଇଟା ରାୟପୁର ଗାଡ଼ି।
ଏପଟକୁ ଯିବା।
ଗାଡ଼ି ଯିବାନି ଆଉ।
ଏପଟେ ରାୟପୁର। ହଁ।
କୋଉ ପଟକୁ ଯିବ? ଗୋଟେ ଯିବ କୋଉ ପଟକୁ ଆଉ ଯିବା ହେଇ।
ହଲେଇଲି କେତେବେଳେ। ଭିଉଟା ପୁରା ମସ୍ତ ଆସୁଛି, ୱାଓ। ଏଇଟା ହେଉଛି ଜଗଦଲପୁରର ଏୟାରପୋର୍ଟ।
ବାହାରର ଭ୍ୟୁ ମସ୍ତ ଲାଗୁଛି ବସ୍ତର।
ସିଆଡ଼େ ଯିବା ଆମେ ବ୍ୟାଗ୍ ବନେଇବାକୁ, ବି ସିଲେକ୍ଟ କରିବା।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଏଇଠି ଟିକେ କ'ଣ ଖାଇବୁ। ଖାଇଦେଇକି ତାପରେ ଅଲଗା ଟିକେ କାମ ଅଛି, ବ୍ୟାଗ୍ର କାମ ସାରିକି ତାପରେ ଯିବୁ। ଆଉ ଦେଖିବା ଏଠି କ'ଣ ମିଳୁଛି। କେତେ ସାରା ଦୋକାନ ଏଠି ସବୁ।
ଆଉ 50।
କ'ଣ ଆଣିଲା ଏଇଟା? ଚିକେନ।
ସେଇଗୁଡ଼ା ଖାଇବୁ ଭଲ।
ଏବେ ଆମେ ଖାଉଛୁ ଏଇଟା କ'ଣ? ଚିକେନ
ଟିକ୍କା।
ଚିକେନ ଟିକ୍କା ଖାଉଛୁ ଏବେ ଆମେ। ଏଇଟା ପୋଡ଼ା। ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ନା ଯାହା ବି ଫାଷ୍ଟଫୁଡ଼୍ ସବୁ ଖାଇଲା, ଟୋଟାଲ୍ ବି ଟେଷ୍ଟି ନଥିଲା। ପୁରା ଏତେ ରାଗ, ଏତେ ରାଗ ଯେ ଅଧା ଖାଇକି ଅଧା ଫୋପାଡ଼ି ଦେଲୁ। ତ ଆକ୍ଚୁଆଲି ବାହାରେ ନା ଖାଇବା କଥା ନୁହେଁ। ମୁଁ ଆକ୍ଚୁଆଲି ବହୁତ ଦିନ ହେବ ଫାଷ୍ଟଫୁଡ଼୍ ଖାଇନଥିଲି, ୱାନ୍ ଇୟର୍ ହେଇଯିବ ବୋଧେ ଖାଇନଥିଲି। ଆକ୍ଚୁଆଲି ଆଜି ହିଁ ଖାଇଲି, ବଟ୍ ଭାବିଥିଲି ଟିକେ ଭଲ ମିଳିବ, ବଟ୍ ଟୋଟାଲି ବି ଭଲ ନଥିଲା। ତ ଏବେ ଟିକେ ପାଖରେ ପାର୍କ ଅଛି, ତ ଏବେ ଟିକେ ପାର୍କକୁ ଆସିଛୁ ଆମେ। କିଛି ସମୟ ପାଇଁ ଟିକେ ଖାଲି ବୁଲାବୁଲି କରିବୁ, କରିକି ତାପରେ ରୁମକୁ ଯିବୁ। ପଡ଼ିଯିବି।
ହୁଁ, କର।
ଡର ଲାଗୁଛି, ପଡ଼ିଯିବି ଯଦି ନା ନାଥକୁ। ତମେ ବି କର।
ଲାଇଟ୍ ଲଗେଇଥିଲ।
ହଁ, ତ ଆମର ଏବେ ସବୁ ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ରୁମକୁ।